ଯଦି ଆପଣ ଜଣେ ଚାଷୀ ଓ ଆପଣ ବି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। କେଉଁ ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା, ଜାଣିବା ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଓ 17ତମ କିସ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, ତେବେ ଚାଷୀଙ୍କ ଆକାଉଣ୍ଟକୁ 17ତମ କିସ୍ତି ଲାଭ ପହଞ୍ଚିବ। ସେମାନଙ୍କ ତଥ୍ୟ ପ୍ରସ୍ତୁତ କରାଯାଇଛି। ନୂତନ ସରକାର ଗଠନ ପରେ ଏହି ଯୋଜନାର 17ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ବର୍ତ୍ତମାନ ଦେଶରେ ସାଧାରଣ ନିର୍ବାଚନ ଚାଲିଛି। ସପ୍ତମ ପର୍ଯ୍ୟାୟ ଭୋଟ ଜୁନ୍ 1 ତାରିଖରେ ଧାର୍ଯ୍ୟ କରାଯାଇଛି। ଏହାପରେ ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4 ତାରିଖରେ ଆସିବ। ଏହାପରେ ଜୁନ୍ 15 ସୁଦ୍ଧା ଏକ ନୂତନ ସରକାର ଗଠନ ହେବ। ଅର୍ଥାତ୍ ଜୁନ୍ ମାସରେ ସରକାର ଗଠନ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅତିବାହିତ ହେବ। ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ ସପ୍ତାହରେ ପିଏମ୍ କିଷାନ ହିତାଧିକାରୀଙ୍କୁ 17ତମ କିସ୍ତି ପ୍ରଦାନ କରାଯିବ। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଫାଇଲ୍ ପ୍ରସ୍ତୁତ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସରକାରଠାରୁ ନିର୍ଦ୍ଦେଶ ପାଇବା ମାତ୍ରେ 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏହା ସହିତ ସମସ୍ତ ହିତାଧିକାରୀ ଚାଷୀଙ୍କ ପାଇଁ ଜମି ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ଏହି କାରଣରୁ ଯଦି ଆପଣ 17ତମ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ତୁମର eKYC ମଧ୍ୟ କରିବା ଆବଶ୍ୟକ।